चलो, आज मेरे भाई का बर्थडे है। Once again, wish you very happy birthday, Akhil.
Hello, ନମସ୍କାର, ମୁଁ ରାନୁ। ମୁଁ ଆଜିର ଭିଡ଼ିଓକୁ welcome କରୁଛି। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଚାଲନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲି ଆଉ ମୁଁ ରେଡ଼ି ହେଇସାରିଲିନି ଆଉ ରାଜ ବି ସେପଟେ ରେଡ଼ି ହେଇସାରିଲେଣି। ଆଉ ଚାଲନ୍ତୁ ଆଜି ଯିବା ଯେଉଁ ପାର୍ଟିକୁ ଇନଭାଇଟ୍ ହେଇଛି, ଆଜି କେଉଁ କ'ଣ ହେଉଛି, କେଉଁଠି କ'ଣ ସେଲିବ୍ରେସନ୍ ହେଉଛି, କେମିତି ବହୁତ ସାରା ଏନ୍ଜୟ ହେବାର ଅଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆଗକୁ ଦେଖେଇବି। ଭିଡ଼ିଓଟିକୁ ନିହାତି କଣ୍ଟିନ୍ୟୁ କରନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରାଜ ବି ରେଡ଼ି ହେଇସାରିଲେଣି। ଦେଖନ୍ତୁ, ରେଡ଼ି ହେଇସାରିଛନ୍ତି। ତାଙ୍କ ମୁଡ଼ଟା ଆକ୍ଚୁଆଲି ଟିକେ ଅଫ୍ ଅଛି ଆଜି। କାହିଁକି ତାଙ୍କୁ ପଚାରିବେ କମେଣ୍ଟରେ, ତାଙ୍କ ମୁଡ୍ କ'ଣ ପାଇଁ ଅଫ୍, ମୁଁ ଠିକ୍ କରିପାରୁନି ଜମା ବି। ଚାଲନ୍ତୁ ଯିବା, ଏବେ ବାହାରିବା ପାର୍ଟି ପାଇଁ। ରେଡ଼ି ହେଇଗଲି।
चलो।
ଦେଖନ୍ତୁ, ମୁଁ ଏବେ ରାସ୍ତାରେ ଯାଉଛି। ରାସ୍ତାରେ ଯିବା ପୂର୍ବରୁ ଫୁଲ ତୋଡ଼ାଟା ମୁଁ ଆଣିଲି ଗିଫ୍ଟ, ବଟ୍ ମୁଁ ଦେଖେଇବା ପାଇଁ ଭୁଲିଗଲି। ବୁକେ ଆଣିବା ପାଇଁ ଯେତେବେଳେ ଗଲି, ମୁଁ ଦେଖିବା ପାଇଁ ଭୁଲିଗଲି। ଦେଖନ୍ତୁ, ଏଇ ବୁକେଟା ଆଣିଛି ଗିଫ୍ଟ ଦେବା ପାଇଁ। କେମିତି ହେଇଛି କମେଣ୍ଟରେ ଜଣେଇବେ।
ବର୍ଷା ଜୋର ହେଲେ ମୋବାଇଲ ରଖିଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯୋଉଠିକି ଆସିଛେ ଫାଇନାଲି ପହଞ୍ଚିଗଲୁ ଆମେ ଆସିକି। ବାଲେଶ୍ୱର ସବୁଠୁ ବଡ଼ ରେଷ୍ଟୁରାଣ୍ଟ ଏଇଟା। ଆଉ ଏଇଟା ସବୁଠୁ ବଡ଼ ରେଷ୍ଟୁରାଣ୍ଟ, ଏଇଠି ଆମେ ଆସିଛୁ। ଦେଖନ୍ତୁ, ଆସ। ରାଜ ବର୍ତ୍ତମାନ ବାଇକ୍ ପାର୍କିଂ କରିବେ। ବର୍ତ୍ତମାନ ଆମେ ପହଞ୍ଚିଗଲେ। ଦେଖନ୍ତୁ, ମୋ ବୁକେଟା କେମିତି ହେଇଛି ନିହାତି ଜଣେଇବେ। ପହଞ୍ଚିଗଲୁ ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଲିଫ୍ଟରେ ଉପରକୁ ଯାଉଛୁ 3 ନମ୍ବର ଫ୍ଲୋରକୁ। ଦେଖନ୍ତୁ, ତ ଚାଲନ୍ତୁ, ଆଜି କ'ଣ ହେଉଛି, ଆଗକୁ କ'ଣ ପାଇଁ ଆସିଛୁ ଆମେ ଦେଖିବେ। ଚାଲନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ ଆମେ କ'ଣ ପାଇଁ ଆସିଛୁ।
But you know that my favorite is when you're rocking that desi way.
Once again, wish you very happy birthday, Akhil. Wish you many, many happy returns of the day.
इशारे, ओ लड़की, लड़की, ओ लड़की, आँख मारे, आँख मारे, ओ लड़की, आँख मारे, आँख मारे, ओ लड़की, आँख मारे।
Morning. Party चलेगी till 6 in the morning. जी भर के नाच ले बेबी, नाच नाच के तोड़ दे सिग्नल लाइटी पुलिस बुला।
ये गाना अखिल के लिए। दुनिया में हमको दिया क्या?
ତ ଫ୍ରେଣ୍ଡସ୍, ଆମର ଡିନର୍ ହେଇଗଲା। ଆମର ଯେହେତୁ ଭେଜ୍ ଥିଲା, ଆମେ ଫାଷ୍ଟ ଖାଇନେଲୁ। ତ ଖାଇସାରିକି ଆମେ ଫାଷ୍ଟ ଉପରକୁ ପଳେଇ ଆସିଲୁ। ସେଠି ତଳେ ଡାନ୍ସ ଚାଲିଛି, ଆମେ ଭିଡ଼ିଓ କରୁଥିଲୁ। ତାପରେ ପଳେଇ ଆସିଲୁ ଉପରକୁ। ଆମେ ଏଇଠି ଯେହେତୁ ଫଟୋ ଟିକେ ଉଠେଇଲୁ, ଭିଡ଼ିଓ ବି କଲୁ କିଛି ଆଉ ଫଟୋ ଉଠେଇଲୁ, ସେଥିପାଇଁ ଆମେ ପଳେଇ ଆସିଲୁ ଏଠି ଫଟୋ ଉଠେଇବା ପାଇଁ। ତ ଦେଖନ୍ତୁ, ଏଠି ଫଟୋ ଉଠାଉଛୁ ଆମେ। ଆଉ ଭାଇ କହିଲେ କି ରେଷ୍ଟୁରାଣ୍ଟକୁ କହିଲେ କି ଉପର ଇଏରେ ଭଲସେ ଲାଇଟ୍ ଦେବା ପାଇଁକି ଆମେ ଫଟୋ ଉଠେଇବୁ। ତ ସେ ଏବେ ଲାଇଟ୍ ଦେବେ। ଲାଇଟ୍ ଦେଇସାରିଲା ପରେ ଆମେ ଆଉ ଫଟୋ ଉଠେଇବୁ। ତ ଫ୍ରେଣ୍ଡସ୍, ଏବେ ପାଖାପାଖି ରାତି 10ଟା ହେଇଗଲାନି। ତ ସମସ୍ତେ ଅଛନ୍ତି, ପାର୍ଟିକୁ ଏନ୍ଜୟ କରୁଛନ୍ତି। ବଟ୍ ଆମର ଯେହେତୁ ଲେଟ୍ ହେଇଯିବ, ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମେ ବାହାରି ଆସିଲୁ, ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ଆଉ ତା ଭିତରେ ତ ମୋତେ ବହୁତ ଗରମ ବି ହେଉଥିଲା। ଏସି ଚାଲିଥିଲା ତ, ବଟ୍ ତଥାପି ବହୁତ ଗରମ ଲାଗୁଥିଲା ତା ଭିତରେ। ଆଉ ପଳେଇ ଆସିଲୁ ଜଲ୍ଦି। ତ ଦେଖନ୍ତୁ, ଆମେ ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ଆଉ ରାଜ ପଛରେ ଚାଲିଛନ୍ତି, ଦେଖନ୍ତୁ, ବାଇକ୍ ରଖିକି। ଏଇ ଗୋଟେ ଘଣ୍ଟା ଯାଇଥିଲି, ବଟ୍ ଥକି ଯାଇଛି। ଦେଖନ୍ତୁ, ଆମେ ଆସିକି ରୁମ୍ରେ ଫାଇନାଲି ପହଞ୍ଚିଗଲୁ। ତ ଏବେ ରୁମ୍ରେ ପହଞ୍ଚିଗଲୁ। ଏବେ ଫ୍ରେଶ୍ ହେଇଯିବି ମୁଁ, ଫାଷ୍ଟ ଡ୍ରେସ୍ ଚେଞ୍ଜ କରିନେବି। ରାଜ ତ ବର୍ତ୍ତମାନ ଡ୍ରେସ୍ ହିଁ ଚେଞ୍ଜ କରିସାରିଲେଣି। ସେ ସଙ୍ଗେ ସଙ୍ଗେ ଆସିକିନା ପର୍ସନା ଡ୍ରେସ୍ ଚେଞ୍ଜ କରିନେଲେ, କାହିଁକିନା ବହୁତ ଗରମ ହେଉଥିଲା ରୁମ୍ରେ। ଆସିଲାରୁ ପୁରା ବହୁତ ଶାନ୍ତି ଫିଲ୍ ହେଉଛି। ରୁମ୍ରେ ତ ବହୁତ ଥଣ୍ଡା, ସେ ତ ବହୁତ ହି ମୋତେ ଗରମ ଲାଗୁଥିଲା। ମୁଁ ପଳଉଥିଲି ବାହାରକୁ, ବାହାରକୁ ଛିଡ଼ା ହେଇଥିଲି। ଆଉ କେକ୍ କଟିଂ ସରିଲା ପରେ ସମସ୍ତେ ଡାନ୍ସ କରୁଥିଲେ। ତାପରେ ଆଜିର କେମିତି କ'ଣ ଭିଡ଼ିଓ ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଉ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଆମକୁ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ ଆମକୁ ଆଗକୁ ନେବା ପାଇଁ। ଟାଟା।